ଝରିଗାଁ ବ୍ଲକରେ ତିନିଥର ଆୱାର୍ଡ଼ ପାଇଥିବା ଆଶା ଦିଦିଙ୍କ ଦୁଃଖ ବୁଝିବାକୁ ନାରାଜ ସ୍ଥାନୀୟ ପ୍ରଶାସନ। ସାଧାରଣତଃ ଗାଁ ଗଣ୍ଡା ଦୁର୍ଗମ ଅଞ୍ଚଳରେ ନା ଅଛି ସ୍ୱାସ୍ଥ୍ୟ ବିଭାଗ, ନା ପହଞ୍ଚି ପାରୁଛନ୍ତି ଡାକ୍ତର। ପହଞ୍ଚୁଛନ୍ତି କେବଳ ଏହି ଆଶା ଦିଦିମାନେ। ସେମାନେ ମହିଳାଙ୍କ ପ୍ରସବଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ନିରୀହ ପଛୁଆ ଜନଜାତିଙ୍କର ନିକଟରେ ପହଞ୍ଚାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। କିନ୍ତୁ ଏମାନେ ଆଜି ଅବହେଳିତ। ରାଜ୍ୟ ସରକାର ଏମାନଙ୍କ ଦୁଃଖ କଷ୍ଟକୁ ବୁଝିବାରେ ଅକ୍ଷମ। ଏମାନେ ଅବହେଳିତ, ସରକାରୀ ଯୋଜନାରୁ ପାଇବାରୁ ବଞ୍ଚିତ। ଏହାର ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି ଝରିଗାଁ ବ୍ଲକରେ ଥିବା ଚାଟିଗୁଡ଼ା ଗ୍ରାମରେ। ଆଜକୁ ପ୍ରାୟ 20 ଦିନ ହେବ ଆଶା ଦିଦିଙ୍କ ଘର ଭାଙ୍ଗିଛି। ସ୍ଥାନୀୟ ପ୍ରଶାସନ କି ସରପଞ୍ଚ, ପିଓକୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ପ୍ରକାର ସରକାରୀ ସାହାଯ୍ୟ ତାଙ୍କୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ବ୍ଲକ ପ୍ରଶାସନକୁ ତାଙ୍କ ପରିବାରର ନିଜ ଦୁଃଖ ଜଣାଇବାକୁ ଦାୟିତ୍ୱରେ ଥିବା ବିଡ଼ିଓଙ୍କୁ ସିଧାସଳଖ ତାଙ୍କୁ ମନା କରିଦେଇଥିବାର ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ସାରା ଭାରତବର୍ଷରେ 41,405 ଜଣ ଆଶା ସାଥୀ କାର୍ଯ୍ୟରତ ଅଛନ୍ତି। ଓଡ଼ିଶାର 23 ଗୋଟି ଜିଲ୍ଲାରେ 717 ଆଶା ଦିଦି କାର୍ଯ୍ୟରତ ଅଛନ୍ତି। ଦେଶର ଅନ୍ୟ ରାଜ୍ୟରେ ଆଶା ଦିଦିଙ୍କୁ 6000 ଟଙ୍କା ମାସକୁ ଭତ୍ତା ମିଳୁଥିଲା ବେଳେ ରାଜ୍ୟ ସରକାର 6000 ସହିତ ଆଉ 1500 ଟଙ୍କା ପ୍ରଦାନ କରୁଛନ୍ତି। କିନ୍ତୁ ଓଡ଼ିଶା ରାଜ୍ୟ ସରକାର ମାତ୍ର 3000 ଟଙ୍କା ବେତନ ଦେଇ ହାତ ଉପରେ ହାତ ପକାଇ ବସିଛନ୍ତି। ନବରଙ୍ଗପୁରରୁ ମିହିର ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।